ଆଉ କେତେ ଦିନ ପିଲାମାନଙ୍କୁ କାନି ପଣତରେ ଘୋଡ଼େଇ ରଖିବ? ସେମାନଙ୍କୁ ବି ତ ସ୍ୱାବଲମ୍ବୀ ହବାର ସୁଯୋଗ ଦେବାକୁ ପଡ଼ିବ ନା। ଆମେ ତ ଆଉ ସବୁଦିନ ରହିବାନି ନା।
ଆମେମାନେ ତ ଚାହୁଁଛେ ଆପଣମାନେ ଆମ ମୁଣ୍ଡ ଉପରେ ଚିରଦିନ ରୁହନ୍ତୁ ବାବା। ହଁ, ମଣିଷର ଟେନସନ୍ ଯେତେ କମ୍ ହୁଏ ଆୟୁଷ ସେତେ ବଢ଼େ। ମା ତ ଭୁଲ ଡିମାଣ୍ଡ କିଛି କରୁନାହାନ୍ତି ବାବା। ମା ତ ଖାଲି ଏତିକି ଚାହୁଁଛନ୍ତି ଯେ ଶ୍ୟାମା ଯୁଆଡ଼େ ବି ଯାଆନ୍ତୁ ତାଙ୍କୁ କହିକି ଜଣେଇକି ଯାଆନ୍ତୁ। ଏତିକି କାମ କ'ଣ ଶ୍ୟାମା ଟିକେ ବୁଝିକି କରିପାରିବେନି?
ନା ନା ମଝିଆ ବୋହୂ, ସେ କଥା କେମିତି ବୁଝିବ? ଶାଶୁ ତ ଖିଟଖିଟ ବୁଢ଼ୀ, ଖାଲି ଶାସନ କରେ, ସ୍ନେହ ତ କେବେ କରେନି। କଣ ହେଇଯାଉଥିଲା ତାର ମତେ କହିକି ଯିବାରେ?
ଏଇ କିଏ କହୁଛି, କିଏ କହୁଛି ମୋ ସ୍ତ୍ରୀ ବୁଢ଼ୀ?
ତମେ ଚୁପ୍ କରିବ? ଆଉ ଏତେ କଥା କହିବା କିଛି ଦରକାର ନାହିଁ। ତମ ସାନ ବୋହୂ ଖୁବ୍ ଚାଲାକ ଝିଅ, କାରଣ ସେ ତ ଜାଣିଛି ନା ତା ପାଖରେ ତା ସ୍ୱାମୀ ଅଛି, ଶ୍ୱଶୁର ଅଛନ୍ତି, ଯିଏ ତାର ସବୁଯାକ ଦୋଷକୁ ଘୋଡ଼େଇ ରଖିବେ। ଶାଶୁ ରାଗିଗଲେ ତାର ଭାସି ଯାଉଛି। ଭାରି ଭୟ କରେ ତ ମତେ। ଆଉ ତମେ ତମ ସାନ ବୋହୂକୁ କଣ କହିପାରୁନ? ତମକୁ ତ ସେ ବହୁତ ମାନେ ଯେ ଘରର ଗାଡ଼ିଟା ଟିକେ ନେଇକି ଯିବ କୁଆଡ଼େ ଗଲେ। ଆଚ୍ଛା ମଝିଆ ବୋହୂ, ନିଖିଲ କୋଉଠି? ସିଏ ଜାଣିଛି ତ ତା ସ୍ତ୍ରୀ ସକାଳୁ ସକାଳୁ କୁଆଡ଼େ ପଳେଇଛି?
ନିଖିଲ ତ ଶୋଇଛନ୍ତି ମା। ମତେ ଲାଗୁଛି ସେ ଏବେ ବି ଜାଣିନାହାନ୍ତି ଯେ ଶ୍ୟାମା ଘରେ ନାହାନ୍ତି ବୋଲି।
ବା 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 ବା, ଖୁବ୍ ଭଲ। କି କର୍ତ୍ତବ୍ୟ ବୋଧ ସ୍ତ୍ରୀ ପ୍ରତି। 2 ଦିନ ଆଗରୁ ସେ ଘଟଣାଟା ଘଟିଥିଲା, କି ସାଂଘାତିକ ଦୁର୍ଘଟଣା, ସ୍ତ୍ରୀକୁ ବଞ୍ଚେଇ ନେଇ ଆସିଲା। ଦେଖ ସବୁ କଥା ସାଙ୍ଗେ ସାଙ୍ଗେ ଭୁଲିଗଲା, ନାହିରେ ସୋରିଷ ତେଲ ପକେଇ ଶୋଇଛି।
ତମର ପୁଅ ତା ନିଜ କର୍ତ୍ତବ୍ୟ ଭୁଲିନି ସୁଜାତା। କବାଟ ବନ୍ଦ ମାନେ ଅନ୍ୟ ପଟ ଦେଇ ଯାଇଛି ନିଖିଲ। ଆଜି ଯେମିତି ଭଲରେ ଭଲରେ ହେଇଯାଉ ଠାକୁରେ, ମିଟିଂଟା ଯେମିତି ଭଲରେ ଭଲରେ ହଉ। ସୁଜାତା ଛାଡ଼ ନା, ସାନ ବୋହୂମା ଟିକେ ପରେ ଫେରି ଆସିବ। ମୁଁ ଯାଏ ରୋଷେଇ ଘରେ ଯାଇ ତମ ପାଇଁ ଚାଟା କରିଦିଏ। ଏ ବିଜୁଳି, ତୁ ବାହାରିଆ, ମୁଁ ନିଜ ହାତରେ ଆଜି ମୋ ସ୍ତ୍ରୀକୁ ଚା କରି ପିଆଇବି। ହଁ ଦେଖ।
ଏଇ ଚୁପ୍ ହେଇ ବସିଲ। ବାପରେ ବାପ, ଏମିତି ସବୁ କାମ କର ନା ସମସ୍ତଙ୍କ ସାମ୍ନାରେ, ଲାଜରେ ମୁଣ୍ଡ କଣ ହେଇଯାଉଛି। ଆରେ ତମେ ତ ପୁରୁଷ ମଣିଷ, ଘରର ମୁରବୀ, ତମେ ରୋଷେଇ ଘରେ ଯାଇ କଣ କରିବ କହିଲ?
ଏ ଧେତ୍, ଛାଡ଼ ତ ସେ ପୁରୁଣା ଯୁଗର କଥା। ମୁଁ ହଉଛି ଏଇ ଯୁଗର ପୁରୁଷ ମଣିଷ। ସ୍ତ୍ରୀକୁ ଭଲ ପାଇବାରେ ମୋର ଟିକେ ବି ଲଜ୍ଜା ନାହିଁ। କଣ କହୁଛ ମଝିଆ ବୋମା? ସ୍ତ୍ରୀକୁ ଭଲ ପାଇବାରେ ସବୁ କରିବାକୁ ହୁଏ।
ସେୟା ତ।
ମୁଁ ଚା କରି ନେଇ ଆସେ।
ମା, ଆପଣ କିନ୍ତୁ ବହୁତ ଲକି।
ମଝିଆ ବୋହୂ, ତୁ ବି ଆରମ୍ଭ କରିଦେଲୁ। ସେପଟେ ଗୋଟେ କପ୍ ଚା କରିବାକୁ ଯାଇ ରୋଷେଇ ଘରର ସବୁ ଜିନିଷ ଭଙ୍ଗାରୁଜା କରି ପକେଇଦେବେ। ଚାଲୁ ବୋହୂ, ଦେଖିବା କଣ କରୁଛନ୍ତି।
ଆପଣ ଯେମିତି ମାଙ୍କୁ ଚିହ୍ନନ୍ତି, ମୁଁ ବି କିନ୍ତୁ ଆପଣଙ୍କୁ ବହୁତ ଭଲ ଭାବେ ଚିହ୍ନିଛି ବାବା। କଥାଟା ବହୁତ ଭଲ ଭାବେ ବୁଲେଇ ଦେଇପାରିଲେ। ମୁଁ ସିଓର ଆପଣ ଜାଣିଛନ୍ତି ଶ୍ୟାମା କୁଆଡ଼େ ଯାଇଛି। ଖାଲି ମୋ ହାତରେ ଏଇ ମୁହୂର୍ତ୍ତରେ କୌଣସି ପ୍ରମାଣ ନାହିଁ ବୋଲି, କିନ୍ତୁ ମୁଁ ତ ନିଜ କାନରେ ଶୁଣିଛି। ଆପଣ କୋଉ ଗୋଟେ ଆପଏଣ୍ଟମେଣ୍ଟ କଥା କହୁଥିଲେ, କୁଆଡ଼େ ଗୋଟେ ଯିବାର ଥିଲା ଶ୍ୟାମାର। ଶ୍ୟାମା କ'ଣ ସେଠିକି ଯାଇଛି? କିନ୍ତୁ ସିଏ ତ ସେଠାକୁ ଏକା ଯିବନି, ନିଶ୍ଚୟ ନିଖିଲ ସାଙ୍ଗରେ ଯାଇଥିବେ। ଠିକ୍ ଯେମିତି ସପିଂ ଯିବା ନାଁ କହିକି ଯିବାକୁ ଚେଷ୍ଟା କରୁଥିଲେ। ତାହେଲେ ନିଖିଲଙ୍କ ରୁମ୍ର କବାଟ ବନ୍ଦ କାହିଁକି? ମାଙ୍କୁ ଫାଙ୍କି ଦେବା ପାଇଁ ଅନ୍ୟ ବାଟ ଦେଇକି ଯାଇଛନ୍ତି ନା କ'ଣ?
ମୋର ଭୟରେ ହାତ ଗୋଡ଼ ଥଣ୍ଡା ହେଇଯାଉଛି, ଆଉ ଆପଣ ଏମିତି ହସୁଛନ୍ତି। ଟିକେ ଘଣ୍ଟା ଦେଖି କୁହନ୍ତୁ ତ କେତେଟା ବାଜିଲାଣି? ଏତେବେଳକୁ ତ ଘରେ ସମସ୍ତେ ଉଠିଯିବେଣି। ଶାଶୁମା ଯଦି ଥରେ ଜାଣିପାରିବେ ଯେ ମୁଁ ଘରେ ନାହିଁ, ତାହେଲେ କ'ଣ ହବ ବୁଝିପାରୁଛନ୍ତି?
ଆକ୍ଚୁଆଲି ମୁଁ ସେସବୁ କଥା ଭାବୁନି, ମାନେ ମୋର ତ କିଛି ପ୍ରୋବ୍ଲେମ ନାହିଁ। ସମସ୍ତେ ଜାଣିଛନ୍ତି ମୁଁ ଶୋଇଛି, ମୋ ରୁମ୍ର କବାଟଟା ବି ଭିତର ପଟୁ ବନ୍ଦ ଅଛି, ନୋ ପ୍ରୋବ୍ଲେମ।
ବାহ, ନିଜ କଥାକୁ ନେଇ ଏକାବେଳେ ନିଶ୍ଚିନ୍ତରେ ଅଛନ୍ତି। ହେଲେ ମୋ କଥା ଥରେ ଭାବି ଦେଖିଛନ୍ତି? ଏଇ କିଛି ଦିନ ଆଗରୁ ମତେ ନେଇ କେତେ ବଡ଼ ଗୋଟେ ଘଟଣା ଘଟିଗଲା। ଆଉ ଏବେ ଯଦି ଶାଶୁମା ଜାଣିବେ ଯେ ମୁଁ ଘରୁ ପୁଣି ନ କହି କୁଆଡ଼େ ଯାଇଛି, ତାହେଲେ ବହୁତ ଗାଳି ଦେବେ। ଭାବିବେ ଯେ ମୁଁ ସବୁଦିନ କାହାକୁ କିଛି ନ କହି ଚାଲି ଯାଉଛି।
ଶ୍ୟାମା, ମୋର ମନେ ହଉଛି ଏଇଟା ତାଙ୍କର ଅଭ୍ୟାସ ହେଇଗଲାଣି।
ମାନେ?
ନିଖିଲ, ନିଖିଲ ଉଠ, ବହୁତ ଡେରି ହେଇଗଲାଣି, ଆଉ କେତେ ଶୋଇବ? ଗୁଡ୍ ମର୍ଣ୍ଣିଂ ନିଖିଲ, ଉଠ। ସେପଟେ କ'ଣ ହଉଛି ଦେଖ, ବାବା ନିଜ ହାତରେ ମାଙ୍କ ପାଇଁ ଚା ତିଆରି କରୁଛନ୍ତି ତୁଳସୀ ପତ୍ର ପକେଇ। ତମେ ତ ମିସ୍ କରି ଯାଉଛ ଏସବୁ। ଆରେ ଏ ନିଖିଲ, ଆଉ କେତେ ଶୋଇବ?
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା,